What is news?
जनता को करंट इवेंट के बारे में अवेयर कराना।
ମୋହନ ସରକାରର ମିଛ କାହାଣୀ, ଗେରୁଆ ସରକାରଙ୍କ ବଲିଉଡ ପ୍ରେମ, ଓଡ଼ିଆ ଅସ୍ମିତା ଭୁଲି ବଲିଉଡ ପ୍ରେମରେ ବାଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏକଥା ଆମେ କହୁନୁ, ଖୋଦ ମୁଖ୍ୟମନ୍ତ୍ରୀଙ୍କ ସୋସିଆଲ ମିଡିଆ ଷ୍ଟାଟସ୍ ହିଁ ଏହା କହୁଛି। ମୁଖ୍ୟମନ୍ତ୍ରୀ ଏବେ ବଲିଉଡ ମୁଭି ଦ ସାବରମତୀ ରିପୋର୍ଟକୁ ଓଡ଼ିଶାରେ ଟିକସ ମୁକ୍ତ କରିଛନ୍ତି। ଆପଣମାନେ ଭାବୁଥିବେ ବଲିଉଡ ମୁଭି ଟିକସ ମୁକ୍ତ ହେଲା, ଏଥିରେ ଓଡ଼ିଆ ଅସ୍ମିତା ରହିଲା କେଉଁଠି? ଆଜ୍ଞା ହଁ, ଏ ହେଉଛି ଆମ ଗେରୁଆ ସରକାରର ଓଡ଼ିଆ ଅସ୍ମିତା ପ୍ରୀତିର ପ୍ରକୃତ ନମୁନା। ଏଠି କେବଳ ବଡ଼ କଥା ହେଲେ କାମ ନାହିଁ। ଓଡ଼ିଆ ଭାଷା ସୁରକ୍ଷା ନେଇ ଡିଣ୍ଡିମ ପିଟୁଥିବା ମିଛୁଆ ସରକାରର ଅସଲ ଚେହେରା ଏବେ ପଦାରେ ପଡ଼ିଛି। ଦ ସାବରମତୀ ରିପୋର୍ଟ ସିନେମାକୁ ଟିକସ ମୁକ୍ତ କରି ଲୋକହସା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ ମାଳମାଳ ସମସ୍ୟା ସିନେଷ୍ଟାରଙ୍କ କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ହେଲେ ତାକୁ ବୁଝିବାକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସମୟ ନାହିଁ। ଏବେ ବଲିଉଡ ସିନେମାକୁ ଟିକସ ମୁକ୍ତ କରି ବାହାବା ନେବାକୁ ପ୍ରୟାସ କରିଛି ଗେରୁଆ ସରକାର। ହେଲେ ଓଡ଼ିଶାବାସୀ ଏବେ ସବୁ ବୁଝିଲେଣି। ଓଡ଼ିଶାବାସୀଙ୍କ ପ୍ରଶ୍ନ ବାଣରେ ଘାଣ୍ଟି ହେଲାଣି ଗେରୁଆ ବାହିନୀ। ବଲିଉଡ ସିନେମା ଟିକସ ମୁକ୍ତ ହେଲେ ଓଡ଼ିଶାର କି ଲାଭ ହେବ ବୋଲି ପ୍ରଶ୍ନ କଲେଣି ଓଡ଼ିଆ ଜନତା। ଓଡ଼ିଆରେ ବି ଅନେକ ସତ୍ୟ ଘଟଣା ଆଧାରିତ ସିନେମା ହେଉଛି, କିନ୍ତୁ ସେସବୁ ଉପରୁ ଟିକସ ଛାଡ଼ କାହିଁକି ହେଉନି ବୋଲି ଉଠୁଛି ପ୍ରଶ୍ନ। ଏକଥା ଆମେ କହୁନୁ, ମୁଖ୍ୟମନ୍ତ୍ରୀଙ୍କ ଷ୍ଟାଟସରେ ମିଳିଥିବା ପ୍ରତିକ୍ରିୟା ହିଁ ଏସବୁ ବୟାନ କରୁଛି। ଓଡ଼ିଆ ସିନେପ୍ରେମୀ ମୁଖ୍ୟମନ୍ତ୍ରୀଙ୍କ ଷ୍ଟାଟସ ଉପରେ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା। ବ୍ୟୁରୋ ରିପୋର୍ଟ, ମା ଶକ୍ତି ଟିଭି।